ସାଲେପୁର ଦଶହରାରେ ପୂଜା ପାଉଥିବା ବିଭିନ୍ନ ମଣ୍ଡପରେ ଦେବାଦେବୀଙ୍କର ଭସାଣି ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ସମାପନ ହୋଇଯାଇଛି। ସୋମବାର ମଧ୍ୟାହ୍ନରୁ ବିଭିନ୍ନ ଦେବାଦେବୀ କ୍ରମ ଅନୁସାରେ କୁଆଁପାଳ ରୋଡକୁ ଆସି ମିଳନ ଆରମ୍ଭ କରି ପୁନର୍ବାର ସେଠାରୁ 6 ନମ୍ବର କେନାଲ ଓ ସାଲେପୁର କଲେଜସ୍ଥିତ କେନ୍ଦ୍ରାପଡ଼ା କେନାଲରେ ଭସାଣି କରାଯାଇଥିଲା।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ମଧ୍ୟାହ୍ନରେ ସାମାନ୍ୟ ବର୍ଷା ଯୋଗୁଁ ଭସାଣି ଉତ୍ସବରେ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା ବେଳେ ଅପରାହ୍ନରେ ଭଲ ପାଗ ରହିବାରୁ ଭସାଣି ଉତ୍ସବ ଦେଖିବା ପାଇଁ ସହସ୍ରାଧିକ ଜନସମାଗମ ହୋଇଥିଲା। ଭସାଣି ଉତ୍ସବରେ ବହୁ ଅସ୍ଥାୟୀ ଦୋକାନ, ଫାଷ୍ଟଫୁଡ୍ ଠାରୁ ଆରମ୍ଭ କରି ମନୋହରୀ ଦୋକାନର ବ୍ୟବସାୟୀମାନେ ଭଲ ବ୍ୟବସାୟ ମଧ୍ୟ କରିବାର ଦେଖାଯାଉଥିଲା। ସାଲେପୁର ବଜାର କୁଆଁପାଳ ରୋଡ ଛକଠାରେ ସାଇ ସମୀକ୍ଷା ଏଜୁକେସନ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସମାଜସେବୀ ହରିବନ୍ଧୁ ଶତପଥୀଙ୍କ ପକ୍ଷରୁ ବିଭିନ୍ନ ପୂଜା କମିଟିର ସଭାପତି ଓ ସମ୍ପାଦକମାନଙ୍କୁ ମିଷ୍ଟାନ୍ନ ହାଣ୍ଡି ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା, ଯାହାକି ସାଲେପୁରର ଭସାଣି ଉତ୍ସବରେ ଏକ ନୂତନ ଭାଇଚାରାର ଫର୍ଦ୍ଦ ଯୋଡ଼ି ଦେଇଥିଲା। ଭସାଣି ଭିଡ଼କୁ ଦୃଷ୍ଟିରେ ରଖି ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ମୋଟାମୋଟି ଭାବେ ଦେଖିବାକୁ ଗଲେ ଭସାଣି ଉତ୍ସବ ସଠିକ୍ ଭାବେ ପରିଚାଳନା କରାଯାଇଥିଲା ବୋଲି ବିଭିନ୍ନ ପୂଜା କମିଟିର ସଭ୍ୟମାନେ ମତ ପ୍ରକାଶ କରିଥିଲେ। ରାତ୍ର 11ଟା ସୁଦ୍ଧା ସମସ୍ତ ମେଢ଼ ବିସର୍ଜନ କରାଯାଇ ଭସାଣି ଉତ୍ସବକୁ ସମାପିତ କରାଯାଇଥିଲା। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।